ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲ ହଜିଯାଇଛି କିମ୍ବା ଯଦି ହଜିଯାଇଥିବା ମୋବାଇଲକୁ କେମିତି ଖୋଜିବେ, କେମିତି ଟ୍ରାକ୍ କରିବେ ଏବଂ ଚୋରି ହୋଇଯାଇଥିବା ଆପଣଙ୍କର ମୋବାଇଲ ଯେ ପର୍ଯ୍ୟନ୍ତ ଆପଣ ନ ପାଇଥିବେ, ସେ ପର୍ଯ୍ୟନ୍ତ ଚୋରି ହୋଇଯାଇଥିବା ମୋବାଇଲଟିକୁ କେହି ୟୁଜ୍ କରିପାରିବେ ନାହିଁ, ଯାହାଫଳରେ ଆପଣଙ୍କୁ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି। ଆପଣ ନିଜ ମୋବାଇଲରେ ବସି ଆପଣ ଟ୍ରାକ୍ କରିପାରିବେ ଏବଂ ଚୋରି ହୋଇଯାଇଥିବା ମୋବାଇଲଟି କେଉଁ ଜାଗାରେ ଅଛି ଏବଂ କିଏ ନେଇଛି, ଆପଣ ଅତି ସହଜରେ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଟି ବାହାରିଛି, ଯାହାଫଳରେ ଯଦି ଆପଣ ସେହି ଆପ୍ଟିକୁ ୟୁଜ୍ କରିବେ, ଆପଣ ଆଉ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି। ଚାଲନ୍ତୁ, ସେହି ଆପ୍ସରେ କ'ଣ କ'ଣ ସବୁ ଫିଚର୍ ଅଛି, ତାହା ଡିଟେଲ୍ସ ଆମେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ Track It Even If It Is Off। ତାପରେ ଓପେନ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଆସିଯାଉଛି ଟ୍ୟାଗ୍ ଇୟର୍ ଫୋନ୍। ଆପଣ ପ୍ରଥମେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ପୁଣି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଯାଉଛି ଗେଟ୍ ଷ୍ଟାର୍ଟ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଶୋ ହେବ, ଯାହାକି ଆପଣଙ୍କୁ ଫିଚର୍ ଅନ୍ କରିବା ପାଇଁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆସୁଅଛି fake shutdown. Friends, fake shutdown ମାନେ ହେଉଛି ଯଦି ଆପଣଙ୍କର ମୋବାଇଲ ଚୋରି ହୋଇଯାଇଥିବ, ତାହେଲେ ଆପଣ ଯଦି ଫେକ୍ ସଟ୍ଡାଉନ୍କୁ ଏଠାରେ ଅନ୍ କରିବେ, ତାହେଲେ ଆପଣଙ୍କର ମୋବାଇଲ, ଯଦି ଚୋର ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଥାଏ, ତାହେଲେ ଆପଣଙ୍କର ମୋବାଇଲ ସୁଇଚ୍ ଅଫ୍ ହେବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଛି ବୋଲି ଚୋର ଭାବୁଥିବ, କିନ୍ତୁ ଆପଣଙ୍କର ମୋବାଇଲଟି ସୁଇଚ୍ ଅଫ୍ ହେଇନାହିଁ, ତାହା ଫେକ୍ ସୁଇଚ୍ ଅଫ୍ ହେଇଯାଇଛି। ତାପରେ ଦେଖନ୍ତୁ, ଦ୍ୱିତୀୟରେ ଆସୁଅଛି ଫେକ୍ ଏରୋପ୍ଲେନ୍ ମୋଡ଼୍। ଯଦି ଚୋର ଆପଣଙ୍କର ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ କରିଦିଏ, ତାହେଲେ ଆପଣଙ୍କର ମୋବାଇଲ ଫ୍ଲାଇଟ୍ ମୋଡ଼୍ ହେବ ନାହିଁ, କାରଣ ଏ ଫ୍ଲାଇଟ୍ ମୋଡ଼୍ଟି ହେଉଛି ଫେକ୍ ଫ୍ଲାଇଟ୍ ମୋଡ଼୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, SOS, ଯାହାକି ପିଞ୍ଚ ବଟନ୍, ତାହା ହେଉଛି ଯଦି ଆପଣଙ୍କର ମୋବାଇଲଟିକୁ କୌଣସି ପ୍ରକାରର ବ୍ୟବହାର କରିବ, ତାହେଲେ ଆପଣଙ୍କ ପାଖକୁ SMS ଏବଂ ମେଲ୍ ଜରିଆରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଯାଉଛି ଲକ୍ ଆପ୍। ଲକ୍ ଆପ୍ ହେଉଛି ଆପଣ ଅନ୍ୟ ମୋବାଇଲ ସାହାଯ୍ୟରେ ଆପଣଙ୍କର ଚୋରି ମୋବାଇଲଟିକୁ ଲକ୍ କରିପାରିବେ, ଯାହାକି ଆପଣଙ୍କର କୌଣସି ଆପ୍ କାମ ଦେବ ନାହିଁ। ତାପରେ ଦେଖନ୍ତୁ, ଲୋ ବ୍ୟାଟେରୀ SMS। ଆପଣ ଯେତେବେଳେ ଲୋ ବ୍ୟାଟେରୀ SMSକୁ ଅନ୍ କରିବେ, ସେତେବେଳେ ଚୋରି ହୋଇଯାଇଥିବା ମୋବାଇଲଟିକୁ ଲୋ ବ୍ୟାଟେରୀ ଦେଖାଯିବ, ଯାହାକି ସୁଇଚ୍ ଅଫ୍ ହେଇଯିବ, କିନ୍ତୁ ସେ ହେଉଛି ଫେକ୍ SMS ଭଳିଆ କାମ କରିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟ୍ରୁଡର ସେଲ୍ଫ, ତାହା ହେଉଛି ଆପଣଙ୍କର ମୋବାଇଲଟିକୁ ବାରମ୍ବାର ପାୱାର ବଟନ୍ ଅନ୍ କରୁଥିବ, ତାହେଲେ ଆପଣଙ୍କ ପାଖକୁ SMS ଏବଂ ମେଲ୍ ଜରିଆରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କାର୍ କଲିସନ୍, ତାହା ହେଉଛି ଯଦି ଆପଣଙ୍କର ମୋବାଇଲଟିକୁ ଚୋରି କରି କୌଣସି କାର୍ରେ ଯାଇଥିବ, ତାହେଲେ ଆପଣଙ୍କ ମେଲ୍ ଜରିଆରେ ନୋଟିଫିକେସନ୍ ଆସିଯିବ। ତାପରେ ଦେଖନ୍ତୁ, ୱେବସାଇଟ୍, ରିମୋଟ୍ ଫୋନ୍ ଏବଂ ଲୋକେସନ୍, କ୍ୟାମେରା, ମାଇକ୍ରୋଫୋନ୍, ଏହା ଜରିଆରେ ଆପଣଙ୍କ ରେକର୍ଡ଼ିଂ, ଫଟୋ, ଭଏସ୍ ଆପଣଙ୍କ ପାଖକୁ ଆସିଯିବ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।